ଜୟ ଶ୍ରୀରାମ ପିଲାମାନେ, ଯଦି ଆପଣମାନେ ବି ଓଡ଼ିଆ ଗ୍ରାମାରରେ ଟପ୍ କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତ ଆଜିର ସ୍ପେଶାଲ ଭିଡିଓ କେବଳ ଆପଣମାନଙ୍କ ପାଇଁ। ତ ଯଦି ଆପଣମାନେ ଗୋଟେ ସେଣ୍ଟେନ୍ସକୁ ଦେଖିକି କହିବା ପାଇଁ ଚାହୁଁଛନ୍ତି, ଏଇଟା ତ ଆମର ସରଳ ବାକ୍ୟ, ଏଇଟା ତ ଆମର ଯୌଗିକ ବାକ୍ୟ, ଏଇଟା ତ ଆମର ଜଟିଳ ବାକ୍ୟ, ତ ସ୍ପେଶାଲ ଆଜିର ଭିଡିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଆଜିର ସେସନକୁ କମ୍ପ୍ଲିଟଲି ଆଟେଣ୍ଡ କରନ୍ତୁ, ଆପଣଙ୍କର ସମସ୍ତ ଡାଉଟ କ୍ଲିୟର ହେଇଯିବ। ପିଲାମାନେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଏଇ 30-35 ମିନିଟର ସେସନକୁ ଆଟେଣ୍ଡ କରିସାରିଲା ପରେ ଓଡ଼ିଆ ଗ୍ରାମାରରେ ବାକ୍ୟର ପୁନର୍ବିନ୍ୟାସ ଚାପ୍ଟରରୁ ଆପଣମାନେ ଗୋଟେ ବି କ୍ୱେଶ୍ଚିନ୍ ଭୁଲ କରିବେ ନାହିଁ। କ୍ୱେଶ୍ଚିନ୍ ଦେଖିକି କହିବେ, ଏଇ ବାକ୍ୟରେ ଏଇଟା, ଏଇ ବାକ୍ୟରେ ଏୟାର ଅଭାବ ରହିଛି, ଏଇ ବାକ୍ୟଟି ହଉଛି ଆମର ଏଇ ବାକ୍ୟ, ଏଇ ବାକ୍ୟଟି ଯୌଗିକ ବାକ୍ୟ, ଏଇଟା ଆମର ମିଶ୍ର ବାକ୍ୟ, ଏଇଟା ଆମର ଖଣ୍ଡ ବାକ୍ୟ, ଆପଣମାନେ ଦେଖିକି ମଧ୍ୟ କହିପାରିବେ। ତ ତା ପୂର୍ବରୁ ପିଲାମାନେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏମିତି ରେଗୁଲାର ବେସିସରେ, ଡେଲି ବେସିସରେ ଏମିତି ମୋର ଲାଇଭ ସେସନ ପାଇବା ପାଇଁ ଚାହୁଁଛନ୍ତି ବା ରେକର୍ଡେଡ ସେସନ ପାଇବା ପାଇଁ ଚାହୁଁଛନ୍ତି, ଲେକ୍ଚର ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କିଛି କରିବାର ନାହିଁ, ଭିଡିଓକୁ ଲାଇକ୍ କରିବାର ଅଛି। ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ପାଇଁ ଅନଏକାଡେମୀ ଲାଇଭ୍ ଓପିଏସସି ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି, କମେଣ୍ଟ କରିକି ଜଣେଇବାର ଅଛି ଆମର ଏ ସେସନ କେମିତି ଲାଗୁଛି, ତାକି ଆମର ଟିମ୍ ଆପଣମାନଙ୍କୁ, ଆମକୁ ମୋଟିଭେସନ ମିଳିବ ଆପଣମାନଙ୍କ ପାଖରେ ଏମିତି ରେଗୁଲାର ବେସିସରେ ଭିଡିଓସ୍ ପହଞ୍ଚିବା ପାଇଁ, କ୍ଲାସେସ୍ ନେବା ପାଇଁ। ଓକେ, ତ ପିଲାମାନେ, ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଅନଏକାଡେମୀରେ ଆମର ଗୋଟେ ବହୁତ ହି ଜବରଦସ୍ତ ଅଫର ଚାଲିଛି ପିଲାମାନେ, ଯୋଉଥିରେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ପିଲାମାନେ ମିଳିପାରିବ। ଇଏ ଆପଣଙ୍କର ରହୁଛି ରିପବ୍ଲିକ ଡେ ସ୍ପେଶାଲ, ଯୋଉଥିରେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିପାରିବ। ଦୀପୁ ଲାଇଭ୍, ଯଦି ଆପଣମାନେ ଦୀପୁ ଲାଇଭ୍ ଏଇ କୋଡକୁ ପିଲାମାନେ ୟୁଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିପାରିବ। କଣ କହିଲି ମୁଁ? ଯଦି ଆପଣମାନେ ଦୀପୁ ଲାଇଭ୍ ଏଇ କୋଡକୁ ୟୁଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିପାରିବ। ଇଏ ଲିମିଟେଡ ଅଫର ପିଲାମାନେ ରହୁଛି। ମୁଁ କହିବି ଆପଣମାନଙ୍କୁ ଆଗକୁ ଡିଟେଲ୍ସ। 28 ଜାନୁଆରୀ ରାତି 12ଟା ପୂର୍ବରୁ ଯଦି ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିପାରିବ। ବହୁତ ସାରା ବ୍ୟାଚ୍ କୋର୍ସ ପିଲାମାନେ ଆମର ଲଞ୍ଚ ହେଇଛି, ଯୋଉଟା ଆପଣମାନେ ଏଠି ସ୍କ୍ରିନରେ ଦେଖୁଛନ୍ତି, ରକ୍ଷକ, ଯୋଉଟା ରହୁଛି ଓଡ଼ିଶା ପୋଲିସ ପାଇଁ ଫାଉଣ୍ଡେସନ ବ୍ୟାଚ୍। ଆପଣମାନେ ଏଇ ବ୍ୟାଚରେ ଜଏନ୍ କରିପାରିବେ। ଏସ୍ଆଇ, କନଷ୍ଟେବଲ ସବୁ ଏକ୍ସାମ ପାଇଁ ପ୍ରିପାରେସନ କରିପାରିବେ। ଲକ୍ଷ୍ୟ ରହୁଛି ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆମର ସ୍ପେଶାଲ ବ୍ୟାଚ୍। ୟା ପାଇଁ ମଧ୍ୟ ଆପଣମାନେ କ୍ଲାସେସ୍ ନେଇପାରିବେ ପିଲାମାନେ। ମେନ୍ସ, ପ୍ରିଲିମ୍ସ ପ୍ଲସ୍ ମେନ୍ସ ଦିଟାକ ପାଇଁ ଆପଣମାନେ କ୍ଲାସେସ୍ ନେଇପାରିବେ। ଜାନୁଆରୀ 12ରୁ ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଣ୍ଡରରେ ଯେତେ ସାରା ବି ଏକ୍ସାମ୍ସ ଆପଣଙ୍କର ହଉଛି, OSSC CGL ହେଲା, ରେଗୁଲାର ଟିଚର ହେଲା, ତାପରେ ଆପଣଙ୍କର ଯୋଉ ରହୁଛି ଯାହା ବି ଜୁନିୟର ଇଞ୍ଜିନିୟର ହେଲା, କମ୍ପ୍ଲିଟ ସିଲାବସକୁ ଆପଣମାନେ କଭର କରିପାରିବେ। OSSC ପାଇଁ ମଧ୍ୟ ଆପଣମାନେ କ୍ଲାସେସ୍ ପାଇପାରିବେ। ସାର୍, ଏସବୁ ପାଇଁ କଣ ଅଲଗା ଅଲଗା ସବସ୍କ୍ରିପସନ ହବା ପାଇଁ ପଡିବ? ନା ପିଲାମାନେ, ଯଦି ଆପଣମାନେ ଗୋଟିଏ ଥର ପିଲାମାନେ, ଯଦି ଆପଣମାନେ ଗୋଟିଏ ଥର ଅନଏକାଡେମୀ ଓପିଏସସି କୁ ସବସ୍କ୍ରାଇବ କରୁଛନ୍ତି, ୱାନ୍ସ ଟାଇମ ଯଦି ଆପଣମାନେ ଅନଏକାଡେମୀ ଓପିଏସସି କୁ ସବସ୍କ୍ରାଇବ କରୁଛନ୍ତି, ତାହେଲେ ଆପଣମାନେ ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ଏନରୋଲ କରିପାରିବେ। ଗୋଟିଏ ସବସ୍କ୍ରିପସନ ରହିବ, ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ଆପଣମାନେ ଏନରୋଲ କରିପାରିବେ। ଯେତେବେଳେ ଯୋଉ ଏକ୍ସାମ ପାଇଁ କ୍ଲାସ ହଉଛି, ଆପଣମାନେ ସେଇ କ୍ଲାସକୁ ଯାଇକି ଆପଣମାନେ ଆଟେଣ୍ଡ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ପ୍ରାଇସ୍ ମଧ୍ୟ କହିଦଉଛି। ଏଠି ଆପଣଙ୍କର ପ୍ରାଇସ୍ ମେନସନ ଅଛି। ଆପଣମାନଙ୍କୁ ଯଦି ଦେଖାଯାଉନି, ମୁଁ ବି କହିଦଉଛି। ଯଦି ଆପଣମାନେ 2 ଇୟର ପାଇଁ ସବସ୍କ୍ରିପସନ ନଉଛନ୍ତି ପିଲାମାନେ, ତ ଆପଣଙ୍କର ପ୍ରାଇସ୍ ରହିବ 10,700 ସମଥିଙ୍ଗ। ଆପଣମାନେ 10,500, କାରଣ ୟା ପରେ ରିଡିମରେ ଆପଣମାନଙ୍କୁ ଆଉ କିଛି ଡିସକାଉଣ୍ଟ ମିଳିଯିବ। ଯଦି ଆପଣମାନେ 3 ମନ୍ଥ ପାଇଁ ଜଏନ୍ କରୁଛନ୍ତି, ତ ଆପଣଙ୍କର ପ୍ରାଇସ୍ ରହିବ 3000। ଯଦି ଆପଣମାନେ 6 ମନ୍ଥ ପାଇଁ ଜଏନ୍ କରୁଛନ୍ତି, ତ ଆପଣଙ୍କର ପ୍ରାଇସ୍ ରହିବ 6000। କିନ୍ତୁ ଆପଣମାନେ ଯଦି 1 ଇୟର ପାଇଁ ଜଏନ୍ କରୁଛନ୍ତି ପିଲାମାନେ, ଆପଣଙ୍କର ପ୍ରାଇସ୍ ରହିବ 7000। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣମାନେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏମିତି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 1 ଇୟର କିମ୍ବା 2 ଇୟର ସବସ୍କ୍ରିପସନ ନେଇପାରିବେ, ଯୋଉଟା ଆପଣଙ୍କର ବହୁତ ସାରା ବେନିଫିଟ୍ସ ରହିବ। 2 ଇୟର ଭିତରେ ଯେତେ ସାରା ବି ଆମର ବ୍ୟାଚ୍ କୋର୍ସ ଲଞ୍ଚ ହେବ, ଆପଣମାନେ ସବୁ ଏକ୍ସାମ ପାଇଁ କ୍ଲାସ ନେଇପାରିବେ। ତ ମୋର କୋଡ ୟୁଜ କରିବେ ଦୀପୁ ଲାଇଭ୍, ଯାହାଦ୍ୱାରା ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ପିଲାମାନେ, ଆଜିର ଏଇ ସ୍ପେଶାଲ କ୍ଲାସରେ ଆମେ ଡିସ୍କସନ କରିବା ବାକ୍ୟର ପୁନର୍ବିନ୍ୟାସ। କୋଶ୍ଚିନ୍ 30ରୁ 40ଟା ଆପଣମାନେ କୋଶ୍ଚିନ୍ସ ପାଇବେ, ତା ସହିତ କନସେପ୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏମିତି କୋଶ୍ଚିନ୍ ସହିତ କନସେପ୍ଟ ବୁଝି ବୁଝି ଯିବା, ତାକି ଆପଣଙ୍କର ଡାଉଟ କ୍ଲିୟର ହେଇ ହେଇ ଯାଉଥିବ। ପ୍ରଥମ କୋଶ୍ଚିନ୍ ଆମକୁ କଣ କହୁଛି ପିଲାମାନେ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କଣ କହିବା ପିଲାମାନେ? ତ ପିଲାମାନେ, ଆମର ଓଡ଼ିଆ ବ୍ୟାକରଣରେ ବାକ୍ୟର ପୁନର୍ବିନ୍ୟାସରେ ବାକ୍ୟର ତିନୋଟି ଲକ୍ଷଣ। ଆମର ଓଡ଼ିଆ ବ୍ୟାକରଣରେ ବାକ୍ୟର ତିନୋଟା ଲକ୍ଷଣ କଣ କଣ ପିଲାମାନେ? ଗୋଟେ ହଉଛି ଆକାଂକ୍ଷା, ଗୋଟେ ହଉଛି ଯୋଗ୍ୟତା, ଆଉ ଗୋଟେ ହଉଛି ଆସକ୍ତି। ବାକ୍ୟର ତିନୋଟି ଲକ୍ଷଣ ଥାଏ। ଆମକୁ ଏକ୍ସାମରେ କ୍ୱେଶ୍ଚିନ୍ ପଚାରିବ, ବାକ୍ୟର ତିନୋଟି ଲକ୍ଷଣ କଣ କଣ? ଗୋଟେ ହେଲା ଆକାଂକ୍ଷା, ଗୋଟେ ହେଲା ଯୋଗ୍ୟତା ଆଣ୍ଡ ଆନାଦର ୱାନ୍ is ଆସକ୍ତି। ଆକାଂକ୍ଷା କାହାକୁ କହିବା ନା, ଆକାଂକ୍ଷା ହଉଛି, ୟା ଡେଫିନେସନ ଆମକୁ ଏଇ କ୍ୱେଶ୍ଚିନରେ ଦେଇଛି, ଯେତେବେଳେ ବାକ୍ୟରେ କିଛି ପଦ ଆଉ କିଛି ପଦମାନଙ୍କର ଅର୍ଥବୋଧକତା ପାଇଁ ଅପେକ୍ଷା କରିବେ ବା ବାକ୍ୟଟି କମ୍ପ୍ଲିଟ ହେବା ପାଇଁ ଯେତେବେଳେ କିଛି ପଦମାନଙ୍କର ଅପେକ୍ଷାରେ ରହିବେ, ସେଠି ଆମେ କହିବା ଏଠି ବାକ୍ୟରେ ଆକାଂକ୍ଷାର ଅଭାବ ରହିଛି। ଫର ଏକ୍ସାମ୍ପଲ, ମୁଁ ଆପଣମାନଙ୍କୁ କହିବି, ତୁମେ ଭଲ ପଢୁଥିଲେ ଆଜି। ଏତିକି ଖାଲି କହିବି, ତୁମେ ଭଲ ପଢୁଥିଲେ ଆଜି।
ୟା ମାନେ କଣ? ତମମାନେ କହିବ, ସାର୍, ମୁଁ କିଛି ବୁଝିପାରୁନି। ତ ଏଠି ଆମେ କହିବା ଏଇ ବାକ୍ୟରେ ଆସତିର ଅଭାବ ରହିଛି, ସରି, ଆକାଂକ୍ଷାର ଅଭାବ ରହିଛି, କାରଣ ଏଠି ବାକ୍ୟଟି କମ୍ପ୍ଲିଟ ହେବା ପାଇଁ ଆଉ କିଛି ପଦମାନଙ୍କର ଅପେକ୍ଷାରେ ରହିଛନ୍ତି। ତ ବାକ୍ୟଟିକୁ କମ୍ପ୍ଲିଟ କରିବା ପାଇଁ ମୁଁ କଣ କହିବି? ତୁମେ ଭଲ ପଢୁଥିଲେ ଆଜି ଓଡ଼ିଶା ପୋଲିସ ଚାକିରି କରିଥାନ୍ତ। ତ ଏଠି ଏଇ ଯୋଉ ଓଡ଼ିଶା ପୋଲିସ ଚାକିରି କରିଥାନ୍ତ, ଏଇ ଯୋଉ ପଦମାନଙ୍କର ଅପେକ୍ଷା କିଏ କରିଛି ନା ତୁମେ ଭଲ ପଢୁଥିଲେ। ବୁଝିପାରିଲ? ତ ଏଠି ଆମେ କହିବା ଏଇ ବାକ୍ୟଟିରେ ଆକାଂକ୍ଷାର ଅଭାବ ରହିଛି। ଯୋଗ୍ୟତାର ଅଭାବ କାହାକୁ କହିବା? ଯେମିତି ମୁଁ ଗୋଟେ ଏକ୍ସାମ୍ପଲ କହିବି, କୁକୁରଟି ଆକାଶରେ ଉଡୁଛି। ତମମାନେ କହିବ, ଆରେ ସାର୍, ଆପଣ କଣ କହୁଛନ୍ତି? ଗୋଟେ କୁକୁରର ଯୋଗ୍ୟତା ନାହିଁ ପିଲାମାନେ ଆକାଶରେ ଉଡ଼ିବାର। ତା ମାନେ ଏଇ ବାକ୍ୟଟିକୁ ଶୁଦ୍ଧ କରିବା ପାଇଁ କାହାର ଅଭାବ ରହିଛି? ତମମାନେ କହିବ, ସାର୍, ଏଇ ବାକ୍ୟଟିକୁ ଶୁଦ୍ଧ କରିବା ପାଇଁ ଏଠି ଯୋଗ୍ୟତାର ଅଭାବ ରହିଛି। ଓକେ, ତ ଯୋଗ୍ୟତା କଣ ବୁଝିଲ? ଆସତି କଣ ପିଲାମାନେ? ଆସତି ପିଲାମାନେ, ଏଇଠି ଦେଖ, ଏଇଠି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ଆଜି କି ଟାଣ ଖରା। ଆକୁ ପିଲାମାନେ ଏମିତି ମୁଁ ଲେଖିବି, ଖରା କି ଆଜି ଟାଣ। କଣ ଲେଖିଲି ମୁଁ? ଖରା କି ଆଜି ଟାଣ। ଇୟା ମାନେ ତମମାନେ ବୁଝିପାରିବନି। ଖରା କି ଆଜି ଟାଣ, ଇୟା ମାନେ କଣ? ଆମେ କିଛି ବୁଝିପାରୁନେ। ତ ଏଠି ବାକ୍ୟଟି କଣ ହଉଛି? ବାକ୍ୟର ପଦ ଗୁଡିକ ଏପଟ ସେପଟ ହେଇକି ଅଛି। ତ ଯଦି ଆମକୁ ଏମିତି କୋଶ୍ଚିନ୍ ଦେଇକି ପଚାରେ, ଖରା କି ଆଜି ଟାଣ, ତ ଏଠି ଆମକୁ କୋଶ୍ଚିନ୍ ପଚାରିବ, ଏଇ ବାକ୍ୟରେ କାହାର ଅଭାବ ରହିଛି, ବାକ୍ୟଟିକୁ ଶୁଦ୍ଧ କରିବା ପାଇଁ କାହାର ଅଭାବ ରହିଛି? ତ ଆପଣମାନେ କହିବେ, ଏଇ ବାକ୍ୟଟିକୁ ଶୁଦ୍ଧ କରିବା ପାଇଁ ଏଠି ଆସତିର ଅଭାବ ରହିଛି। ଆସତି କହିଲେ ସୁନ୍ଦର। ବାକ୍ୟଟିକୁ ଯେମିତି ସୁନ୍ଦର କରିକି ଲେଖିବା, ଯାହା ପରେ ଯିଏ ରହିବା କଥା, କର୍ତ୍ତା, ବିଶେଷ୍ୟ କୋଉଠି କଣ କେମିତି ରହିବ, କ୍ରିୟା ଲାଷ୍ଟକୁ ରହିବ। ଓକେ, ତ ଆମର ଯୋଉ ରହିଛି ନାସ୍ତିବାଚକ ଅବ୍ୟୟ, ସେ ଆମର କ୍ରିୟାର ପୂର୍ବରୁ ରହିବ। ତ ଇଏ ରହୁଛି ବାକ୍ୟର କିଛି, ଯେମିତି ଆମର ଇଂଲିଶରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଯେମିତି ଆମର ଅଛି, ତ ସେମିତି ଏଥିରେ ବି ସେଇଆ। ତ ବାକ୍ୟଟିକୁ ସୁନ୍ଦର କରିକି ଲେଖିବା ପାଇଁ ଆମେ ଆକୁ କହିବା ଆସତି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କଣ ହେଇଯିବ ଏବେ ତମମାନେ କୁହ। ବାକ୍ୟରେ ଥିବା ଗୋଟିଏ ପଦ ଆଉ କିଛି ପଦ ମାନଙ୍କର ଅପେକ୍ଷା କଲେ ତାକୁ ଆମେ କହିବା ଆକାଂକ୍ଷାର ଅଭାବ ରହିଛି। କାହାର ଅଭାବ ରହିଛି ପିଲାମାନେ? ଆକାଂକ୍ଷାର ଅଭାବ ରହିଛି। ଆଜି କି ଟାଣ ଖରା, ପିଲାମାନେ, ଏଇଟା ଆମର କେଉଁ ପ୍ରକାର ସେଣ୍ଟେନ୍ସ? ତମମାନେ ସାଙ୍ଗେ ସାଙ୍ଗେ କହିବ। ଆଜି କି ଟାଣ ଖରା, ଏଠି ଆମକୁ ପ୍ରଶ୍ନ ପଚାରିଛି, ପ୍ରଶ୍ନ ସୂଚକ ବାକ୍ୟ ନା ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ, ନା ଏଇଟା ଆମର ଗୋଟେ ବିସ୍ମୟ ସୂଚକ ବାକ୍ୟ, ନା ଏଇଟା ଆମର ନାସ୍ତି ସୂଚକ ବାକ୍ୟ? ଆଜି କି ଟାଣ ଖରା। ତ ପିଲାମାନେ, ଯେତେବେଳେ ମୁଁ ବାହାରକୁ ବାହାରୁଛି, ସଡନ ଦେଖିଲି ଆଜିର ଖରା ବହୁତ ଟାଣ, ତ ମୁଁ ସାଙ୍ଗେ ସାଙ୍ଗେ କଣ ହେଇଯାଉଛି? ଆଶ୍ଚର୍ଯ୍ୟ ହେଇଯାଉଛି, ଆବେ ଆଜି କଣ ଏତେ ଖରା? ତ ପିଲାମାନେ, ଏଠି ବିସ୍ମୟ ଭାବ ପ୍ରକାଶ ପାଉଛି। ତ ଏଇ ପ୍ରକାର ବାକ୍ୟକୁ ଆମେ କଣ କହିବା ନା ଏଇଟା ହଉଛି ଆମର ଗୋଟେ ବିସ୍ମୟ ସୂଚକ ବାକ୍ୟ। ଏଇଟା କୋଉ ପ୍ରକାର ବାକ୍ୟ? ଏଇଟା ହଉଛି ଆମର ଗୋଟେ ବିସ୍ମୟ ସୂଚକ ବାକ୍ୟ। ଓକେ, ତାହେଲେ ତମମାନେ ଏଠି ମନରେ ଡାଉଟ ଆସୁଥିବ, ସାର୍, ବିବୃତି ସୂଚକ ବାକ୍ୟ ତାହେଲେ କାହାକୁ କହିବା? ପିଲାମାନେ, ବିବୃତି ସୂଚକ ବାକ୍ୟ ଆମେ ତାକୁ କହିବା ଯୋଉ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା କରାଯାଇଥିବ। ଯେମିତି ମୁଁ କହିଲି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତ ଏଠି ଓଡ଼ିଶାର ରାଜଧାନୀ ବିଷୟରେ ବର୍ଣ୍ଣନା କରାଯାଉଛି, ଭୁବନେଶ୍ୱର ବିଷୟରେ ବର୍ଣ୍ଣନା କରାଯାଉଛି ଯେ ଆମେ ଏଇ ପଦ ଦ୍ୱାରା, ଏଇ ସେଣ୍ଟେନ୍ସ ଦ୍ୱାରା ଜାଣିଲେ ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତ ଯେତେବେଳେ ବାକ୍ୟରେ କୌଣସି ପର୍ଟିକୁଲାର ସବଜେକ୍ଟକୁ ନେଇକି, କୌଣସି ପର୍ଟିକୁଲାର ଟପିକକୁ ନେଇକି କିଛି ବର୍ଣ୍ଣନା କରାଯାଇଥିବ, ସେଠି ଆମେ କହିବା ଏଇଟା ହଉଛି ଆମର ବିବୃତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ ଭେରି ଇଜି ପିଲାମାନେ, ଯୋଉଠି ନାସ୍ତିବାଚକ ଅବ୍ୟୟ ଲାଗିଥିବ ତାକୁ ଆମେ କହିବା ନାସ୍ତି ସୂଚକ ବାକ୍ୟ। ନାହିଁ, ମୁଁ କଟକ ଯିବି ନାହିଁ, ମୁଁ ପଢିବି ନାହିଁ, ତ ଏ ମୋର ନାସ୍ତି ସୂଚକ ବାକ୍ୟ ଡେଫିନେଟଲି। ପ୍ରଶ୍ନ ସୂଚକ ବାକ୍ୟ ଯୋଉଠି ପ୍ରଶ୍ନ ପଚରା ଯାଇଥିବ, ଯେମିତି ମୁଁ ତମମାନଙ୍କୁ କହିଲି ତୁମ ନାଁ କଣ, ତୁମେ କୋଉ କ୍ଲାସରେ ପଢୁଛ, ତୁମର ସାଲାରୀ କେତେ, ତ ଏଗୁଡାକ ହେଲା ଆମର ପ୍ରଶ୍ନ ସୂଚକ ବାକ୍ୟ। ଓକେ, ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ ପିଲାମାନେ ଜଟିଳ ବାକ୍ୟକୁ ଚିହ୍ନଟ କର। ପିଲାମାନେ, ଜଟିଳ ବାକ୍ୟ ତ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଇ ଚାରିଟା ଯାକ ସେଣ୍ଟେନ୍ସକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। ପିଲାମାନେ, ସରଳ ବାକ୍ୟ ଆମେ କାହାକୁ କହିବା? ଆକ୍ଚୁଆଲି ସରଳ ବାକ୍ୟ ପିଲାମାନେ ତାକୁ କହିବା ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତମମାନେ କହିବ, ଆରେ ସାର୍, ପୁଣି ସମାପିକା କ୍ରିୟା କାହାକୁ କହିବା? ପିଲାମାନେ, ସମାପିକା କ୍ରିୟା ଆମେ ତାକୁ କହିବା ଯେଉଁ କ୍ରିୟାପଦ ଦ୍ୱାରା ଆମର ସେଣ୍ଟେନ୍ସଟି କମ୍ପ୍ଲିଟ ହଉଥିବ, ତାକୁ ଆମେ କହିବା ସମାପିକା କ୍ରିୟା। ଯେମିତି ଫର ଏକ୍ସାମ୍ପଲ ମୁଁ କହିଲି ରାମ ବିଜ୍ଞାନ ପଢୁଛି। କଣ କହିଲି ମୁଁ ପିଲାମାନେ? ରାମ ବିଜ୍ଞାନ ପଢୁଛି। କଣ କହିଲି ମୁଁ? ରାମ ବିଜ୍ଞାନ ପଢୁଛି। ତ ତମେ ମାନେ ବର୍ତ୍ତମାନ ମତେ କୁହ, ଯେତେବେଳେ ମୁଁ ପଢୁଛି ବୋଲି କ୍ରିୟାପଦଟା ଏଇ ସେଣ୍ଟେନ୍ସରେ ଲଗଉଛି, ତାମାନେ ବାକ୍ୟଟି ମୋର କମ୍ପ୍ଲିଟ ହଉଛି। ରାମ ବିଜ୍ଞାନ ପଢୁଛି, ତ ପଢୁଛି ମୋର କ୍ରିୟାପଦଟା କମ୍ପ୍ଲିଟ ହଉଛି, ତାମାନେ ପଢୁଛି କ୍ରିୟାପଦ ଦ୍ୱାରା ବାକ୍ୟଟି ମୋର କମ୍ପ୍ଲିଟ ହଉଛି, ତ ପଢୁଛି ଏକ ପ୍ରକାରର ସମାପିକା କ୍ରିୟା। କିନ୍ତୁ ପିଲାମାନେ, ଯଦି ମୁଁ କହିଲି ରାମ ପଢି, ଏତିକି ଯେତେବେଳେ କହୁଛି, କଣ ବାକ୍ୟଟି ମୋର କମ୍ପ୍ଲିଟ ହଉଛି? ତମମାନେ କହିବ, ନୋ ସାର୍, ବାକ୍ୟଟି କମ୍ପ୍ଲିଟ ହଉନି। ତାମାନେ ପଢି ଏଇଟା ଗୋଟେ କୋଉ ପ୍ରକାରର କ୍ରିୟା? ତମମାନେ କହିବ, ସାର୍, ପଢି ହଉଛି ଏଇଟା ଆମର ଗୋଟେ ଅସମାପିକା କ୍ରିୟା। ତ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ କହିବା ଇଏ ହଉଛି ଆମର ସରଳ ବାକ୍ୟ।
ତାହେଲେ ସାର୍, ଯୌଗିକ ବାକ୍ୟ କାହାକୁ କହିବା? ଯେଉଁ ବାକ୍ୟରେ ଗୋଟେରୁ ଅଧିକା ସମାପିକା କ୍ରିୟା ଥିବ। ଯେମିତି ରାମ କଟକ ଗଲା, ସରଳ ବାକ୍ୟ, ଗଲା ହେଲା ସମାପିକା କ୍ରିୟା, ଓ ଦୂରଦର୍ଶନ କେନ୍ଦ୍ରକୁ ଗଲା, ଓ ରାଜାରାଣୀ ଯାହା ବି କୁଆଡେ ଗୋଟେ ଗଲା, ପାର୍କକୁ ବୁଲିବାକୁ ଗଲା କି ଧଉଳିଗିରି ଗଲା କି ଲିଙ୍ଗରାଜ ଗଲା, କିଛି ବି। ଫର ଏକ୍ସାମ୍ପଲ ଆଉ ଗୋଟେ ଦବା। ମୁଁ କହିଲି ମୁଁ କଟକ ଯିବି ଓ ଦୂରଦର୍ଶନ କେନ୍ଦ୍ରକୁ ଯିବି। ପିଲାମାନେ, ଯେତେବେଳେ ମୁଁ କହିଲି ମୁଁ କଟକ ଯିବି, ଏଇ ଯିବି କ୍ରିୟାପଦ ଦ୍ୱାରା ମୁଁ ପ୍ରଥମ ସେଣ୍ଟେନ୍ସ କମ୍ପ୍ଲିଟ ହେଲା। ଓ ଦୂରଦର୍ଶନ କେନ୍ଦ୍ରକୁ ଯିବି, ଯେତେବେଳେ ମୁଁ କହିଲି ଦୂରଦର୍ଶନ କେନ୍ଦ୍ରକୁ ଯିବି, ପୁଣି ଏଇ ଯିବି କ୍ରିୟାପଦ ଦ୍ୱାରା ମୋର ଆଉ ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ ହେଲା। ତ ଏଇ ଯୋଉ ଟୋଟାଲ ସେଣ୍ଟେନ୍ସକୁ ଆମେ କହିବା ଇଏ ହଉଛି ଆମର ଯୌଗିକ ବାକ୍ୟ। ବେଳେ ବେଳେ ଆମକୁ ଏକ୍ସାମ୍ପଲ ଏମିତି ବି ଦବ, ରାମ ପଢୁଥିଲା ଓ ରାମ, ଏବେ ଦେଖ, ଏମିତି ଏକ୍ସାମ୍ପଲ ଦବ। ମୁଁ ଏଠି ଲେଖିଦଉଛି ଆମକୁ କନଫ୍ୟୁଜ କରିବା ପାଇଁ। ଗୋଟେ ଗୋଟେ କ୍ୱେଶ୍ଚିନରେ ଆମକୁ ଏମିତି ମଧ୍ୟ କ୍ୱେଶ୍ଚିନ୍ ଦବ, ତାକି ତମମାନେ କନଫ୍ୟୁଜ ହେବ ନାହିଁ। ରାମ ପଢିଲା, ଖାଇଲା, ଶୋଇଲା, ବୁଲିବାକୁ ଗଲା, ଏମିତି ଦେଇଦବ। ରାମ ପଢିଲା କମା ଖାଇଲା କମା ଶୋଇଲା କମା ବୁଲିବାକୁ ଗଲା। ପିଲାମାନେ, ଏମିତି ସେଣ୍ଟେନ୍ସ ଦେଇ ଦେଇକି ଆମକୁ ପଚାରିବ ଏଇଟା ଆମର କେଉଁ ପ୍ରକାରର ସେଣ୍ଟେନ୍ସ। ତ ପିଲାମାନେ ମନେ ରଖିଥିବ, ଏଇଟା କେବେ ବି କେବେ ବି କେବେ ବି ଜଟିଳ ବାକ୍ୟ କି ମିଶ୍ର ବାକ୍ୟ ହବନି, ଇଏ ବି ଆମର ଯୌଗିକ ବାକ୍ୟ ହବ, କାରଣ ଏଠାରେ ଗୋଟେରୁ ଅଧିକା ସମାପିକା କ୍ରିୟା ଅଛି। ଯେତେବେଳେ ମୁଁ କହିଲି ରାମ ପଢିଲା, କମ୍ପ୍ଲିଟ ହେଲା କ୍ରିୟାପଦ। ମୁଁ କହିଲି ରାମ ଖାଇଲା, ଖାଇଲା କ୍ରିୟାପଦ ଦ୍ୱାରା ବି ବାକ୍ୟଟି ଆମର କମ୍ପ୍ଲିଟ ହଉଛି। ତ ଯିଏ ବାକ୍ୟକୁ ପିଲାମାନେ କମ୍ପ୍ଲିଟ କଲା ତାକୁ ଆମେ ସମାପିକା କ୍ରିୟା କହିବା। ଯୋଉ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ ତାକୁ ଆମେ ସରଳ ବାକ୍ୟ କହିବା। ଯୋଉ ବାକ୍ୟରେ ଗୋଟେରୁ ଅଧିକା ସମାପିକା କ୍ରିୟା ଥିବ ତାକୁ ଆମେ ଯୌଗିକ ବାକ୍ୟ କହିବା। That's okay. ତ ପିଲାମାନେ, ଏବେ ସରଳ ବାକ୍ୟ ଗଲା, ଯୌଗିକ ବାକ୍ୟ ଗଲା, ସରଳ ବାକ୍ୟ ଗଲା, ଯୌଗିକ ବାକ୍ୟ ଗଲା, ବର୍ତ୍ତମାନ ଜଟିଳ ବାକ୍ୟ। ପିଲାମାନେ, ଜଟିଳ ବାକ୍ୟ କଣ ହୁଏ? ଯାହାକୁ ଆମେ ଇଂଲିଶରେ କହୁଛନ୍ତି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଯେତେବେଳେ କୌଣସି ବାକ୍ୟରେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରିବ ପିଲାମାନେ, ତାକୁ ଆମେ କହିବା ଇଏ ହଉଛି ଆମର ଜଟିଳ ବାକ୍ୟ। ଯେମିତି ଏକ୍ସାମ୍ପଲ, ଯେତେବେଳେ ତୁମେ ପଢୁଥିଲ ସେତେବେଳେ ମୁଁ ଖେଳିବାକୁ ଯାଇଥିଲି। ତ ପିଲାମାନେ, ଏଇଟା ହଉଛି ଆମର ଗୋଟେ ଜଟିଳ ବାକ୍ୟ। ଯେତେବେଳେ ତୁମେ ପଢୁଥିଲ, ଯଦି କେବଳ ଏତିକି ମୁଁ କହିବି ଯେତେବେଳେ ତୁମେ ପଢୁଥିଲ, ବାକ୍ୟଟି କମ୍ପ୍ଲିଟ ହଉନି। ଏ ବାକ୍ୟଟି କମ୍ପ୍ଲିଟ ହବା ପାଇଁ ଆଉ ଗୋଟେ ବାକ୍ୟର ଅପେକ୍ଷାରେ ରହିଛି। ଯେତେବେଳେ ତୁମେ ପଢୁଥିଲ ସେତେବେଳେ ମୁଁ ଖେଳିବାକୁ ଯାଇଥିଲି। ଯେତେବେଳେ ସେତେବେଳେ ମୁଁ ଖେଳିବାକୁ ଯାଇଥିଲି ଲଗେଇ ଦଉଛି, ତ ବାକ୍ୟଟି ଆମର କମ୍ପ୍ଲିଟ ହଉଛି। ତ ଯେତେବେଳେ ବାକ୍ୟରେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ କମ୍ପ୍ଲିଟ ହବା ପାଇଁ ନିର୍ଭର କରିବ, ତାକୁ ଆମେ କହିବା ଇଏ ହଉଛି ଆମର ଜଟିଳ ବାକ୍ୟ। ଯେତେବେଳେ ତୁମେ ସିନେମା ଦେଖି ଯାଇଥିଲ ସେତେବେଳେ ମୁଁ ଏସବୁ ପରୀକ୍ଷା ଦେବା ପାଇଁ ଯାଇଥିଲି। ତ ଇଏ ବି ଆମର ଜଟିଳ ବାକ୍ୟ। ଓକେ, ସରଳ ଗଲା, ଯୌଗିକ ଗଲା, ଜଟିଳ ଗଲା। ପିଲାମାନେ, ମିଶ୍ର ବାକ୍ୟ କାହାକୁ କହିବା? ମିଶ୍ର ବାକ୍ୟ ମାନେ ତା ନାଁ ଭିତରେ ହିଁ ତାର ଡେଫିନେସନ। ମିଶ୍ର ବାକ୍ୟ ମାନେ ସେଇ ବାକ୍ୟରେ ସବୁ ପ୍ରକାରର ବାକ୍ୟ ମିଶିଥିବ। ସରଳ ବାକ୍ୟ ଥିବ, ଯୌଗିକ ବାକ୍ୟ ଥିବ, ଜଟିଳ ବାକ୍ୟ ବି ଥିବ। ଯେମିତି ଏକ୍ସାମ୍ପଲ ମୁଁ କହିଲି, ଯେତେବେଳେ ମୁଁ ତୁମକୁ ଡାକିବି ସେତେବେଳେ ତୁମେ ଆସିବ ଏବଂ ଆମେ ଭୁବନେଶ୍ୱର ବୁଲିବାକୁ ଯିବା। ତ ପିଲାମାନେ, ଯେତେବେଳେ ମୁଁ ତୁମକୁ ଡାକିବି ସେତେବେଳେ ତୁମେ ଆସିବ, ଇଏ ହେଲା ମୋର ଜଟିଳ ବାକ୍ୟ। ଆମେ ଭୁବନେଶ୍ୱର ବୁଲିବାକୁ ଯିବା, ଇଏ ହେଲା ସରଳ ବାକ୍ୟ। ତ ଯେତେବେଳେ ଗୋଟେ ଜଟିଳ ବାକ୍ୟ ସହିତ ସରଳ ବାକ୍ୟ ମିଶିଯିବ, ଆମର ପିଲାମାନେ ଗୋଟେ ମିଶ୍ର ବାକ୍ୟ ସୃଷ୍ଟି ହେବ। ଓକେ, ତ ସରଳ ଗଲା, ଯୌଗିକ ଗଲା, ଜଟିଳ ଗଲା, ମିଶ୍ର ଗଲା। ଏବେ ଆମେ ଦେଖିବା ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ଆନ୍ସର କଣ ହବ। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଚିହ୍ନାଅ? ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ପିଲାମାନେ ଚିହ୍ନାଅ? ସେମାନେ ସମସ୍ତେ କାମକୁ ଗଲେ, ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ, ନା ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ପିଲାମାନେ, ସେମାନେ ସମସ୍ତେ କାମକୁ ଗଲେ, ପିଲାମାନେ ଏଇଟା ତ ଆମର ଗୋଟେ ସରଳ ବାକ୍ୟ ହେଇଯାଉଛି। ଏଇ ପ୍ରଥମ ସେଣ୍ଟେନ୍ସଟା ଆମର ଗୋଟେ ସରଳ ବାକ୍ୟ ହେଇଯାଉଛି। ତମମାନେ କହିବ ୟେସ୍ ସାର୍, ପ୍ରଥମ ସେଣ୍ଟେନ୍ସଟା ଆମର ଗୋଟେ ସରଳ ବାକ୍ୟ ହେଇଯାଉଛି, କାରଣ ପ୍ରଥମ ସେଣ୍ଟେନ୍ସ ଦ୍ୱାରା ଆମର ବାକ୍ୟଟି କମ୍ପ୍ଲିଟ ହଉଛି ଆଉ ଏଠି ମୋର ଗୋଟିଏ କ୍ରିୟାପଦ ଅଛି, ତ ଇଏ ହଉଛି ମୋର ସରଳ ବାକ୍ୟ। ସେମାନେ ସମସ୍ତେ କାମକୁ ଗଲେ, ପିଲାମାନେ ଏଇଟା ହଉଛି ଆମର ଗୋଟେ ସରଳ ବାକ୍ୟ। ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ପିଲାମାନେ ମୁଁ ତମମାନଙ୍କୁ କହିଥିଲି ଯୋଉ ବାକ୍ୟରେ ଗୋଟେରୁ ଅଧିକା ସମାପିକା କ୍ରିୟା ଥିବ ତାକୁ ଆମେ ଯୌଗିକ ବାକ୍ୟ କହିବା। ସୂର୍ଯ୍ୟ ଉଦୟ ହୁଅନ୍ତି, ଇଏ ହେଲା ଗୋଟେ ସମାପିକା କ୍ରିୟା। ପଦ୍ମ ଫୁଟେ ପିଲାମାନେ ଇଏ ହେଲା ଆଉ ଗୋଟେ ସମାପିକା କ୍ରିୟା। ତାହେଲେ ପିଲାମାନେ ଏଇ ସେଣ୍ଟେନ୍ସକୁ ଆମେ କଣ କହିବା? ଏଇଟାକୁ ଆମେ କହିବା ଇଏ ହଉଛି ଆମର ପିଲାମାନେ ଯୌଗିକ ବାକ୍ୟ। ଏଇଟାକୁ ଆମେ କହିବା ଇଏ ହଉଛି ଆମର ଯୌଗିକ ବାକ୍ୟ। ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ। ପିଲାମାନେ ଏଇଟାକୁ କୋଉ ପ୍ରକାର ସେଣ୍ଟେନ୍ସ କହିବା? ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ। ପିଲାମାନେ ଏଇଟାକୁ ଆମେ କହିବା ଜଟିଳ ବାକ୍ୟ। କେବଳ ମୁଁ ଯଦି କହିବି ଯେମିତି ନାନୀ ଆସିଲା, ବାକ୍ୟଟି କମ୍ପ୍ଲିଟ ହଉନି।
ସେମିତି ଘରେ ଘର ସାରା ସମସ୍ତେ ଖୁସି ହେଲେ, ଯେତେବେଳେ ଏଇ ସେଣ୍ଟେନ୍ସକୁ ମୁଁ ଲଗେଇ ଦଉଛି, ଏ ବାକ୍ୟଟି ମୋର କମ୍ପ୍ଲିଟ ମିନିଂ ପ୍ରକାଶ ପାଉଛି। ତ ସେଥିପାଇଁ ଯେତେବେଳେ ନାନୀ ଆସିଲା ସେମିତି, ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ। ତ ଏଇ ଅପସନ ସି ହବ ପିଲାମାନେ ଏଇ କ୍ୱେଶ୍ଚନ ରାଇଟ ଆନ୍ସର। ଆକୁ ଆମେ କହିବା ଇଏ ହଉଛି ଆମର ଗୋଟେ ଜଟିଳ ବାକ୍ୟ। ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି, ପିଲାମାନେ ଇଏ ବି ଆମର ଗୋଟେ ସରଳ ବାକ୍ୟ। ନେକ୍ସଟ, ତୁମେ ଓଲୁ ବୋଲି କଣ ସମସ୍ତେ ଓଲୁ? ପିଲାମାନେ, ଉକ୍ତ ବାକ୍ୟଟି କେଉଁ ପ୍ରକାରର ବାକ୍ୟ? ଉକ୍ତ ବାକ୍ୟଟି ପିଲାମାନେ କେଉଁ ପ୍ରକାରର ବାକ୍ୟ? ତୁମେ ଓଲୁ ବୋଲି କଣ ସମସ୍ତେ ଓଲୁ, ବିବୃତି ସୂଚକ ବାକ୍ୟ ନା ନାସ୍ତି ସୂଚକ ବାକ୍ୟ ନା ପ୍ରଶ୍ନ ସୂଚକ ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ? ପିଲାମାନେ, ଏଠି ତ ଆମକୁ ପ୍ରଶ୍ନ ପଚରା ଯାଇଛି, ତୁ ଓଲୁ ବୋଲି କଣ ମୁଁ ବି ବୋକା, ତୁ ବି ବୋକା ବୋଲି କଣ ମୁଁ ବି ବୋକା? ପିଲାମାନେ, ଏଇଟା ଆମର କେଉଁ ପ୍ରକାର ବାକ୍ୟ ହବ? ନାସ୍ତି ସୂଚକ ବାକ୍ୟ ହବ ନା ବିସ୍ମୟ ସୂଚକ ବାକ୍ୟ ହବ ନା ବିବୃତି ସୂଚକ ବାକ୍ୟ ହବ? ତ ତମମାନେ କହିବ ସାର୍ ଏଇଟା ହେଇଯିବ ଆମର ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ତୁମେ ଓଲୁ ବୋଲି କଣ ମୁଁ ଓଲୁ, ସମସ୍ତେ ଓଲୁ? ତୁମେ ଓଲୁ ବୋଲି କଣ ସମସ୍ତେ ଓଲୁ? ଓକେ। ତୁମ ପିଲାଟି କେଡେ ଦୁଷ୍ଟ। ପିଲାମାନେ, ଏଇଟା ଆମର ଗୋଟେ କେଉଁ ପ୍ରକାରର ବାକ୍ୟ? ଏଇଠି ପିଲାମାନେ କନଫ୍ୟୁଜ ହେବେ ଯେ ତମମାନେ ଏଠି କହିବ ସାର୍ ଏଇଟା ଆମର ବିବୃତି ସୂଚକ ବାକ୍ୟ। ପିଲାମାନେ, ଏଇଟା ବିବୃତି ସୂଚକ ବାକ୍ୟ ହବନି ଏଇଥିପାଇଁ, ହେଇପାରିବ ଯଦି ଆମର ଏଠି ଅପସନରେ ଥାନ୍ତା, ଯଦି ଆମର ଏଠିରେ ଅପସନ ବିସ୍ମୟ ସୂଚକ ବାକ୍ୟ ନଥାନ୍ତା, ତାହେଲେ ଆମେ ବିବୃତି ସୂଚକ ବାକ୍ୟ ସହିତ ଯାଇଥାନ୍ତେ। ତୁମ ପିଲାଟି କେଡେ ଦୁଷ୍ଟ। ପିଲାମାନେ, ମୁଁ ଯେତେବେଳେ ସାମ୍ନା ବାଲାର ଆମ ଘର ପାଖର କୌଣସି ପିଲାକୁ ଦେଖୁଛି, ତ ମୁଁ ଦେଖିଲି ତା କାରନାମା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଇଏ ଛୋଟ ବୟସରୁ ଇଏ ଏଡେ ଦୁଷ୍ଟ, ତା ମାନେ ତା କାରନାମା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ତୁମ ପିଲାଟି କେଡେ ଦୁଷ୍ଟ। ତ ଇଏ ହଉଛି ଆମର ଗୋଟେ ପିଲାମାନେ କଣ ହବ? ଇଏ ହବ ଆମର ଗୋଟେ ବିସ୍ମୟ ସୂଚକ ବାକ୍ୟ। ଯଦି ଏଠି ଦୁଷ୍ଟ ନଥାଇକି ଏଠି ଏମିତି କିଛି ଥାନ୍ତା, ତୁମ ପିଲାଟି ବହୁତ ଭଲ, ତୁମ ପିଲାଟି ବହୁତ ଭଲ, ତ ସେ କେସରେ ଆମେ କହିଥାନ୍ତା ଏଇଟା ହଉଛି ଆମର ଗୋଟେ ବିବୃତି ସୂଚକ ବାକ୍ୟ, କାରଣ ଏଠି ଗୋଟେ କୌଣସି ପିଲା ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇ କ୍ୱେଶ୍ଚନ ରାଇଟ ଆନ୍ସର କଣ ନା ଅପସନ ସି ହବ ରାଇଟ ଆନ୍ସର। ନେକ୍ସଟ 6 ନମ୍ବର, ଘରଟି ବନ୍ୟା ଜଳରେ ପହଁରୁଛି। ଏବେ ମୁଁ ତମମାନଙ୍କୁ ଟିକେ ପୂର୍ବରୁ କହିଦେଲି ଆକାଂକ୍ଷା, ଯୋଗ୍ୟତା, ଆସତି। ଘରଟି ବନ୍ୟା ଜଳରେ ପହଁରୁଛି, ଉକ୍ତ ବାକ୍ୟଟିର ବାକ୍ୟ ପଦ୍ୟବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? ତ ପିଲାମାନେ, ଏଇ ବାକ୍ୟଟି କାହାର ଅଭାବ ରହିଛି? ବାକ୍ୟରେ କାହାର ଅଭାବ ରହିଛି ପିଲାମାନେ? ଏଠି ଯୋଗ୍ୟତାର ଅଭାବ ରହିଛି। କେବେ ବି ଗୋଟେ ଘରର ଯୋଗ୍ୟତା ନାହିଁ ସେ ପହଁରି ପାରିବ କି ଉଡି ପାରିବ, ବୁଝିପାରିଲ? ତ ଏଇ ବାକ୍ୟଟି କାହାର ଅଭାବ ରହିଛି ନା ଏଇ ବାକ୍ୟଟି ଶୁଦ୍ଧ ହେବା ପାଇଁ ଏଠି ଯୋଗ୍ୟତାର ଅଭାବ ରହିଛି। ତ କାହାର ଅଭାବ ରହିଛି ପିଲାମାନେ? ଆମେ କଣ କହିବା? ଏଠି ଯୋଗ୍ୟତାର ଅଭାବ ରହିଛି। ଅପସନ ବି କହିବା ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ଅଛି ରାବୁ ବସି ଡାଳରେ ଗଛ କାଉଟି। ପିଲାମାନେ, ଏଇଟା ଆମର ଗୋଟେ କେଉଁ ପ୍ରକାରର ବାକ୍ୟ? ଅଛି ରାବୁ ବସି ଡାଳରେ ଗଛ କାଉଟି, ଉକ୍ତ ବାକ୍ୟଟିର ପଦବାଚ୍ୟ ହେବା ପାଇଁ ପିଲାମାନେ କାହାର ଅଭାବ ରହିଛି? ଯେତେବେଳେ ବାକ୍ୟରେ ପଦ ଗୁଡ଼ିକ ଏପଟ ସେପଟ ହୋଇକି ରହିଥିବେ, ଆମେ କହିବା ଏଇ ବାକ୍ୟଟି ଶୁଦ୍ଧ ହବା ପାଇଁ ଏଠି କାହାର ଅଭାବ ରହିଛି? ଏଇ ବାକ୍ୟଟି ଶୁଦ୍ଧ ହବା ପାଇଁ ପିଲାମାନେ ଏଠି ଆମର ଆସତିର ଅଭାବ ରହିଛି। ଯେତେବେଳେ ବାକ୍ୟରେ ପଦ ଗୁଡ଼ିକ ଏପଟ ସେପଟ ହୋଇକି ଥିବେ, ତ ସେଇ କେସରେ ଆମେ କହିବା ଏଠି ବାକ୍ୟରେ ଆସତିର ଅଭାବ ରହିଛି। ତ ଅପସନ ସି ହବ ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ସେମାନେ ନିଜ ପରିଶ୍ରମରେ ଚଳନ୍ତି। ପିଲାମାନେ, ବାକ୍ୟଟି ଗଠନ ଦୃଷ୍ଟିରୁ ଏଇଟା ଆମର କେଉଁ ପ୍ରକାରର ବାକ୍ୟ? ସେମାନେ ନିଜ ପରିଶ୍ରମରେ ଚଳନ୍ତି, ବାକ୍ୟଟି ଗଠନ ଦୃଷ୍ଟିରୁ ପିଲାମାନେ ଏଇଟା ଆମର ଗୋଟେ କେଉଁ ପ୍ରକାରର ବାକ୍ୟ? ଜଲ୍ଦି ଜଲ୍ଦି କ୍ୱେଶ୍ଚିନ ଆନ୍ସର ଦିଅ। ସେମାନେ ନିଜ ପରିଶ୍ରମରେ ଚଳନ୍ତି, ବାକ୍ୟଟି ଗଠନ ଦୃଷ୍ଟିରୁ ପିଲାମାନେ ଏଇଟା ଆମର ଗୋଟେ କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ପ୍ରଥମେ ଆମେ ଦେଖିବା ଏଠି କେତେଟା ସମାପିକା କ୍ରିୟା ଅଛି। ସମାପିକା କ୍ରିୟା ମାନେ ଏଠି ଯୋଉ କ୍ରିୟାପଦ ଲାଗିଛି, ଏଠି ଏମିତି କେମିତି କେତେଟା କ୍ରିୟାପଦ ଅଛି ଯାହାଦ୍ୱାରା ବାକ୍ୟଟି କମ୍ପ୍ଲିଟ ହଉଛି। ପିଲାମାନେ, ଏଠି ମାତ୍ର ଗୋଟିଏ ହିଁ କ୍ରିୟା ଅଛି, ଯୋଉଟା ହଉଛି ଚଳନ୍ତି। ଏଇଟା ହଉଛି ଆମର ଗୋଟେ କଣ ସମାପିକା କ୍ରିୟା। ତ ସେମାନେ ନିଜ ପରିଶ୍ରମରେ ଚଳନ୍ତି, ଯେହେତୁ ଏଇ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଅଛି, ତାକୁ ଆମେ କହିବା this is simple sentence. ଏଇଟା ହଉଛି ଆମର ଗୋଟେ ସରଳ ବାକ୍ୟ ପିଲାମାନେ। ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ଦେଉଳର ଘଣ୍ଟ ବାଜେ। ପିଲାମାନେ, ଏଇଟା ଆମର କେଉଁ ପ୍ରକାରର ସେଣ୍ଟେନ୍ସ? ଏଇଟା ଆମର କେଉଁ ପ୍ରକାର ସେଣ୍ଟେନ୍ସ ପିଲାମାନେ ଆମେ କହିବା? ଏଇଟା ଆମର ଜଟିଳ ବାକ୍ୟ କହିବା। ଯେତେବେଳେ ବାକ୍ୟରେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରେ, ତ ତାକୁ ଆମେ କହିବା ଇଏ ହଉଛି ଆମର ଗୋଟେ ଜଟିଳ ବାକ୍ୟ, ଯାହାକୁ ଆମେ ଇଂଲିଶରେ କହୁଛେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଅପସନ ବି ହବ ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ହେ ପ୍ରଭୁ, ଏ ଭୟଙ୍କର ସୁଖରୁ ମତେ ରକ୍ଷା କର। ପିଲାମାନେ, ଏ ବାକ୍ୟରେ କାହାର ଅଭାବ ରହିଛି? କହିଥିଲି ନା ପିଲାମାନେ ତମମାନଙ୍କୁ, ଆମକୁ ପଚାରିବ ଏଇ ବାକ୍ୟରେ କାହାର ଅଭାବ ରହିଛି। ପିଲାମାନେ, ମତେ ଗୋଟେ କଥା କୁହ, କେହି ସୁଖରୁ ରକ୍ଷା ପାଇବା ପାଇଁ ଚାହାନ୍ତିନି, ସମସ୍ତେ ଦୁଃଖରୁ କଷ୍ଟରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କୁ ଡାକନ୍ତି। କଣ କେହି କେବେ ସୁଖରେ ଖୁସିରେ ଅଛି ଆଉ ସେ କହିବ ଏଇ ସୁଖରୁ ମତେ ରକ୍ଷା କର? କେବେ ତ ସେ କହିବନି ଏଇ ସୁଖରୁ ମତେ ରକ୍ଷା କର। ତ ପିଲାମାନେ, ଏଠି ଯୋଗ୍ୟତାର ଅଭାବ ରହିଛି। ଅପସନ ଏ ହବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ସର୍ବଦା ସତ କହିବା ଉଚିତ, କିନ୍ତୁ ଏହି ସତ ଦ୍ୱାରା ସେ ଆଜି ସର୍ବସ୍ୱାନ୍ତ। ଉକ୍ତ ବାକ୍ୟଟି କାହାର? ଏଇଟା ପିଲାମାନେ କେଉଁ ପ୍ରକାର ସେଣ୍ଟେନ୍ସ? ସର୍ବଦା ସତ କହିବା ଉଚିତ, କିନ୍ତୁ ଏହି ସତ ଦ୍ୱାରା ସେ ଆଜି ସର୍ବସ୍ୱାନ୍ତ। ପିଲାମାନେ, ଏଇ ବାକ୍ୟଟି ପିଲାମାନେ କେଉଁ ପ୍ରକାରର ବାକ୍ୟ? ସର୍ବଦା ସତ କହିବା ଉଚିତ, ପିଲାମାନେ ଏଇଟା ହେଲା ଆମର ଗୋଟେ ସରଳ ବାକ୍ୟ। ଏହି ସତ ଦ୍ୱାରା ସେ ଆଜି ସର୍ବସ୍ୱାନ୍ତ, ପିଲାମାନେ ଏଇଟା ହେଲା ଆମର ଆଉ ଗୋଟେ ସରଳ ବାକ୍ୟ। ତ ଏଇ ପିଲାମାନେ ଏଇ କ୍ୱେଶ୍ଚିନକୁ ଆମେ କହିବା ଏଇଟା ହଉଛି ଆମର ଗୋଟେ ଯୌଗିକ ବାକ୍ୟ, ଏଇଟା ହଉଛି ଆମର ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ନେକ୍ସଟ, ଯଦି ପ୍ରକୃତରେ ତୁମେ ମତେ ଚାହୁଁଥାଅ ତେବେ ମୋର ନିଷ୍ପତ୍ତି ଗ୍ରହଣ କର ଏବଂ ପରିସ୍ଥିତିକୁ ସାମ୍ନା କର। ପିଲାମାନେ, ମୁଁ ତମମାନଙ୍କୁ କହିଥିଲି ଯେତେବେଳେ ଆମର ଗୋଟେ ବାକ୍ୟରେ ଜଟିଳ ବାକ୍ୟ ସହିତ ଗୋଟେ ସରଳ ବାକ୍ୟ ମିଶିଯିବ, ତାକୁ ଆମେ କହିବା ଇଏ ହଉଛି ଆମର ଗୋଟେ କଣ ମିଶ୍ର ବାକ୍ୟ। ଯଦି ପ୍ରକୃତରେ ତୁମେ ମୋତେ ଚାହୁଁଥାଅ ତେବେ ମୋର ନିଷ୍ପତ୍ତି ଗ୍ରହଣ କର। ପିଲାମାନେ, ଯଦି ପ୍ରକୃତରେ ତୁମେ ମୋତେ ଚାହୁଁଥାଅ ତେବେ ମୋର ନିଷ୍ପତ୍ତି ଗ୍ରହଣ କର, ଏଇଟା ହଉଛି ଆମର ଗୋଟେ ଜଟିଳ ବାକ୍ୟ। ଏଇ ଜଟିଳ ବାକ୍ୟ ସହିତ ଆଉ ଗୋଟେ ବାକ୍ୟ ମିଶି ଯାଉଛି, ପରିସ୍ଥିତିକୁ ସାମ୍ନା କର, ଏଇଟା ହଉଛି ଆମର ଗୋଟେ ସରଳ ବାକ୍ୟ। ତ ଯେତେବେଳେ ଗୋଟେ ଜଟିଳ ବାକ୍ୟ ସହିତ ଯେତେବେଳେ ଗୋଟେ ସରଳ ବାକ୍ୟ ମିଶିଯିବ, ମିଶିକି ହେଇଯିବ ପିଲାମାନେ ଆମର ମିଶ୍ର ବାକ୍ୟ। ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର କଣ? ଅପସନ ଡି ହଉଛି ଏଇ କ୍ୱେଶ୍ଚିନ୍ ର ପିଲାମାନେ ରାଇଟ ଆନ୍ସର। ଅପସନ ଡି ହଉଛି ପିଲାମାନେ ଏଇ କ୍ୱେଶ୍ଚିନ୍ ର ରାଇଟ ଆନ୍ସର। ଚିଲିକା ଦେଖି ହରି କହିଲା ହ୍ରଦଟି କି ସୁନ୍ଦର। ପିଲାମାନେ, ଉକ୍ତ ପ୍ରତ୍ୟକ୍ଷ ଉକ୍ତିଟିକୁ ଯଦି ଆମେ ପରୋକ୍ଷ ଉକ୍ତିରେ ଚେଞ୍ଜ କରିବା ତାହେଲେ ଆନ୍ସର କଣ ହବ ପିଲାମାନେ? ଚିଲିକାକୁ ଦେଖି ହରି ଆଶ୍ଚର୍ଯ୍ୟ ପ୍ରକାଶ କଲା, ପ୍ରଥମ ଅପସନରେ ହିଁ ଆମର ଆନ୍ସର ଅଛି। ଯେତେବେଳେ ଚିଲିକାକୁ ଦେଖିଦେଲା ହରି, ସେ କହିଲା ଚିଲିକା ହ୍ରଦଟି କେତେ ସୁନ୍ଦର ପିଲାମାନେ। ସୋ ଅପସନ ଏ ହବ ରାଇଟ ଆନ୍ସର। ସେ ଆଶ୍ଚର୍ଯ୍ୟ ହେଇଗଲା, ତ ଆଶ୍ଚର୍ଯ୍ୟ ପ୍ରକାଶ କଲା, option A is the right answer. ଏବେ ଦେଖିବା ପିଲାମାନେ, ଧୂମପାନ କର ନାହିଁ, ଏଇଟା ପିଲାମାନେ ଗୋଟେ ଆମର କେଉଁ ପ୍ରକାରର ସେଣ୍ଟେନ୍ସ? ଧୂମପାନ କର ନାହିଁ ପିଲାମାନେ, ଏଇଟା ଆମର ଗୋଟେ କେଉଁ ପ୍ରକାରର ସେଣ୍ଟେନ୍ସ? ବିବୃତି ସୂଚକ ବାକ୍ୟ ହବ କି? ଏଠି କଣ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ନା। ଏଠି କଣ କାହାକୁ କିଛି ପ୍ରଶ୍ନ ପଚରା ଯାଉଛି? ନା। ଏଇ ସେଣ୍ଟେନ୍ସ ପଢିକି କଣ ଆମେ ବିସ୍ମୟ ଭାବ ଆମର ପ୍ରକାଶ ପାଉଛି? ନା। ପିଲାମାନେ, ଏଇଟା ହଉଛି ଆମର ଗୋଟେ ଆଦେଶ ସୂଚକ ବାକ୍ୟ। ଯେଉଁ ବାକ୍ୟରେ ଆମେ କାହାକୁ କିଛି ଆଦେଶ ଦଉଥିବା ତ ତାକୁ ଆମେ କହିବା ଏଇ ହଉଛି ଆମର ଗୋଟେ ଆଦେଶ ସୂଚକ ବାକ୍ୟ। ସୋ ଅପସନ ବି ହଉଛି ପିଲାମାନେ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ରମେଶ କମଳାକୁ କହିଲା ଗୋଟିଏ ସୁନ୍ଦର ଗୀତ ଗାଅ। ରମେଶ କମଳାକୁ କହିଲା ଗୋଟିଏ ସୁନ୍ଦର ଗୀତ ଗାଅ। ପିଲାମାନେ, ଆକୁ ଯଦି ପରୋକ୍ଷ ଉକ୍ତିରେ ଆମେ ଚେଞ୍ଜ କରିବା ତାହେଲେ କଣ ହବ? ଯେତେବେଳେ ତୁମେ କାହାକୁ କହୁଛ ତୁମ ସାଙ୍ଗକୁ ଗୀତ ଗାଇବା ପାଇଁ, ତ ଆମେ ସେଠି କଣ କରୁଛେ? ତାକୁ ରିକ୍ୱେଷ୍ଟ କରୁଛେ, ତାକୁ ଅନୁରୋଧ କରୁଛେ, ଭାଇ ତୁ ଗୋଟେ ଗୀତ ଗା, ଆମେ ତାକୁ ରିକ୍ୱେଷ୍ଟ କରୁଛେ। ତ ଏଠି ଆମର କଣ ହବ? ଗୋଟିଏ ସୁନ୍ଦର ଗୀତ ଗାଇବା ପାଇଁ ରମେଶ କମଳାକୁ ଅନୁରୋଧ କଲା। ରମେଶ କମଳାକୁ ଅନୁରୋଧ କଲା। ସୋ ଅପସନ ଏ ହଉଛି ଏଇ କ୍ୱେଶ୍ଚିନ ପିଲାମାନେ ରାଇଟ ଆନ୍ସର। ନେକ୍ସଟ, ମଲ୍ଲିର କି ମନଛୁଆଁ ମହକ। ପିଲାମାନେ, ଉକ୍ତ ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ? ମଲ୍ଲିର କି ମନଛୁଆଁ ମହକ, ଉକ୍ତ ବାକ୍ୟର ଶେଷରେ ପିଲାମାନେ କେଉଁ ଚିହ୍ନ ଲାଗିବ? ମଲ୍ଲିର କି ମନଛୁଆଁ ମହକ, ଏଠି ଉଦ୍ଧୃତି ଚିହ୍ନ ଲାଗିବ ନା ଏଠି ପୂର୍ଣ୍ଣଚ୍ଛେଦ ଲାଗିବ ନା ଏଠି କମା ଲାଗିବ ନା ଏଠି ବିସ୍ମୟ ସୂଚକ ଚିହ୍ନ ଲାଗିବ? ମଲ୍ଲିର କି ମନଛୁଆଁ ମହକ, ପିଲାମାନେ ଯେତେବେଳେ ଏଇ ସେଣ୍ଟେନ୍ସକୁ ଆମେ ପଢୁଛେ ଆମର ବିସ୍ମୟ ଭାବ ପ୍ରକାଶ ପାଉଛି, ତ ଏଇ ବାକ୍ୟର ଶେଷରେ ଆମର ବିସ୍ମୟ ସୂଚକ ଚିହ୍ନ ଲାଗିବ। ମଲ୍ଲିର କି ମନଛୁଆଁ ମହକ, ପିଲାମାନେ ଏଇଠି ଆମର ବିସ୍ମୟ ସୂଚକ ଚିହ୍ନ ଲାଗିବ। So option B is the right answer of this question. Okay, next. Ashok କହିଲେ ମୋର ସମସ୍ତ ପ୍ରଜା ସୁଖରେ ରୁହନ୍ତୁ। ଅଶୋକ କହିଲେ ମୋର ସମସ୍ତ ପ୍ରଜା ସୁଖରେ ରୁହନ୍ତୁ। ପିଲାମାନେ, ଏଇ ବାକ୍ୟଟିକୁ ଯଦି ଆମେ ପରୋକ୍ଷ ଉକ୍ତିରେ ଚେଞ୍ଜ କରିବା ତାହେଲେ ବାକ୍ୟଟି ପିଲାମାନେ କଣ ହେଇଯିବ? ରମେଶ କହିଲେ ମୋର ସମସ୍ତ ପ୍ରଜା ସୁଖରେ ରୁହନ୍ତୁ, ଏଇ ବାକ୍ୟଟିକୁ ଯଦି ଆମେ ପରୋକ୍ଷ ଉକ୍ତିରେ ଚେଞ୍ଜ କରିବା ପିଲାମାନେ ଆନ୍ସର କଣ ହେଇଯିବ? ଅଶୋକ ନିଜର ସମସ୍ତ ପ୍ରଜା ସୁଖରେ ରୁହନ୍ତୁ ବୋଲି କାମନା କଲେ, ଭଗବାନଙ୍କ ପାଖରେ କାମନା କଲେ ଯେ ମୋର ସମସ୍ତ ପ୍ରଜା ସୁଖରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସୋ ଅପସନ ବି ହବ ପିଲାମାନେ କ୍ୱେଶ୍ଚନ ରାଇଟ ଆନ୍ସର। ଅଶୋକ ନିଜର ସମସ୍ତ ପ୍ରଜା ସୁଖରେ ରୁହନ୍ତୁ ବୋଲି କାମନା କଲେ। ସୋ ଅପସନ ବି ହବ ଏ କ୍ୱେଶ୍ଚନ ରାଇଟ ଆନ୍ସର। ନେକ୍ସଟ, ବାପା କହିଲେ ଆହା ଗରିବ ଲୋକଟି କି କଷ୍ଟ ପାଉଛି। ପିଲାମାନେ, ବାପା କହିଲେ ଗରିବ ଲୋକଟି କି କଷ୍ଟ ପାଉଛି, ଆକୁ ଯଦି ଆମେ ପରୋକ୍ଷ ଉକ୍ତିରେ ଚେଞ୍ଜ କରିବା ପିଲାମାନେ, ଆନ୍ସର କଣ ହେଇଯିବ? ବାପା କହିଲେ, ଆହା, ଗରିବ ଲୋକଟି କି କଷ୍ଟ ପାଉଛି। ଯଦି ଆକୁ ଆମେ ପରୋକ୍ଷ ଉକ୍ତିରେ ପିଲାମାନେ ଚେଞ୍ଜ କରିବା, ତାହେଲେ ୟାର ଆନ୍ସର କଣ ହେଇଯିବ? ଦେଖ, ଅପସନ ପଢ, କଣ କହିଛି। ଗରିବ ଲୋକଟି କଷ୍ଟ ପାଉଛି ବୋଲି ବାପା ଦୁଃଖ ପ୍ରକାଶ କଲେ। ଡେଫିନେଟଲି ଗରିବ ଲୋକଟି କଷ୍ଟ ପାଉଛି ବୋଲି ବାପା ଦୁଃଖ ପ୍ରକାଶ କଲେ। ସୋ ଅପସନ ପିଲାମାନେ ଏ ହେଇଯିବ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ଗରିବ ଲୋକଟି କଷ୍ଟ ପାଉଥିବାର ଦେଖି ବାପା ଆଶ୍ଚର୍ଯ୍ୟ ହେଇଗଲେ। ଯଦି କେହି ଗରିବ ଲୋକ କଷ୍ଟ ପାଏ, ଆମେ ଦେଖିକି ଆଶ୍ଚର୍ଯ୍ୟ ହେବାନି, ଆମର ଫିଲିଙ୍ଗସ ପଳେଇ ଆସିବ, ଆମେ ଇମୋସନାଲ ହେଇଯାନ୍ତି। ସୋ ଅପସନ ଏ ହବ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର, ଆଉ କିଛି ହବନି ପିଲାମାନେ। ବ୍ୟାସଦେବ ମହାଭାରତ ରଚନା କରିଥିଲେ, ଉକ୍ତ ବାକ୍ୟରେ ଉଦ୍ଦେଶ୍ୟ ପିଲାମାନେ କିଏ? ପିଲାମାନେ, ମନେ ରଖିବ ଗୋଟେ କଥା, ବାକ୍ୟରେ କର୍ତ୍ତା ପଦକୁ ଆମେ କହିବା ଉଦ୍ଦେଶ୍ୟ। ଗୋଟେ ବାକ୍ୟରେ କର୍ତ୍ତା ପଦକୁ ଆମେ କହିବା ଉଦ୍ଦେଶ୍ୟ। ବାକ୍ୟରେ କର୍ତ୍ତାକୁ କୁହାଯିବ ଉଦ୍ଦେଶ୍ୟ, ଆଉ ଉଦ୍ଦେଶ୍ୟକୁ ଛାଡିଦେଲେ, ମାନେ କର୍ତ୍ତାକୁ ଛାଡିଦେଲେ ଆଉ ଯାହା ସବୁ ରହିଲା ତାକୁ ଆମେ କହିବା ପିଲାମାନେ ବିଧେୟ। ବ୍ୟାସଦେବ ମହାଭାରତ ରଚନା କରିଥିଲେ। ଯଦି ଆମକୁ ପଚାରିଛି ଏଇ ବାକ୍ୟରେ ଉଦ୍ଦେଶ୍ୟ କିଏ, ତା ମାନେ ଆମେ ଦେଖିବା ଏ ବାକ୍ୟରେ କର୍ତ୍ତା କିଏ। କର୍ତ୍ତା କେମିତି ପାଇବା ନା ଯେତେବେଳେ ଆମେ ବାକ୍ୟରେ କ୍ରିୟା କିଏ ଲଗେଇ ପ୍ରଶ୍ନ କରିବା। ଯେତେବେଳେ ଆମେ କିଏ ଲଗେଇ ପ୍ରଶ୍ନ କରିବା, ଆମର ଉତ୍ତରରେ ଯିଏ ଆସିବ ତାକୁ ଆମେ କହିବା ଇଏ ହଉଛି କର୍ତ୍ତା। କିଏ ମହାଭାରତ ରଚନା କରିଥିଲେ? ତ ବ୍ୟାସଦେବ। ତ ବ୍ୟାସଦେବ ହଉଛନ୍ତି କର୍ତ୍ତା। ତ ବ୍ୟାସଦେବଙ୍କୁ ଆମେ କହିବା ବ୍ୟାସଦେବ ହଉଛନ୍ତି ଆମର ଏଠି ଉଦ୍ଦେଶ୍ୟ। ବ୍ୟାସଦେବଙ୍କୁ ଛାଡିଦେଲେ ଆଉ ଯାହା ରହିଲା ମହାଭାରତ ରଚନା, ପିଲାମାନେ ମହାଭାରତ ରଚନା ଆକୁ ଆମେ କହିବା ବିଧେୟ, କରିଥିଲେ ହେଲା ଆମର କ୍ରିୟା। ଓକେ, ନେକ୍ସଟ, ନବୀନ ନଈକୂଳରେ ବୁଲୁଛି। ପିଲାମାନେ, ରେଖାଙ୍କିତ ବାକ୍ୟାଂଶଟିକୁ ଚିହ୍ନଟ କର। ନବୀନ ନଈକୂଳରେ ବୁଲୁଛି, ଏଠି ଏଇ ଯୋଉ ନଈକୂଳରେ ବୁଲୁଛି ପିଲାମାନେ, ଆକୁ ଆମେ କଣ କହିବା? ଏବେ ତ ଟିକେ ପୂର୍ବରୁ ତମମାନଙ୍କୁ ମୁଁ କହିଲି, ବାକ୍ୟରେ କର୍ତ୍ତା ପଦକୁ ଆମେ କହିବା ଉଦ୍ଦେଶ୍ୟ। କିଏ ନଈକୂଳରେ ବୁଲୁଛି ନା ନବୀନ ବୁଲୁଛି। ତ ନବୀନ ହଉଛି ଏଠି କର୍ତ୍ତା, ତ ନବୀନକୁ ଆମେ କହିବା ଉଦ୍ଦେଶ୍ୟ। ନବୀନକୁ ଛାଡିଦେଲେ ଆଉ ଯାହା ରହିଲା ନଈ କୂଳରେ ବୁଲୁଛି, ତାକୁ କହିବା ପିଲାମାନେ ଆମେ ବିଧେୟ। ତାହେଲେ ପିଲାମାନେ ଏଇ କ୍ୱେଶ୍ଚିନ୍ ଆନ୍ସର କଣ ହେଇଯିବ? ଅପସନ ବି ହେଇଯିବ ପିଲାମାନେ ଏଇ କ୍ୱେଶ୍ଚିନ୍ ର ରାଇଟ ଆନ୍ସର। ଓକେ, ନେକ୍ସଟ, ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ଦ୍ୱିତୀୟ ଛେଦକୁ ପିଲାମାନେ କାହାକୁ କୁହାଯାଏ? ପିଲାମାନେ ଏଇଠି ପିଲାମାନେ ଭଲସେ ବୁଝ, କମାକୁ ଆମେ କହିବା ପ୍ରଥମ ଛେଦ, ସେମିକଲନକୁ କହିବା ଆମେ ଦ୍ୱିତୀୟ ଛେଦ। କମାକୁ କହିବା ଆମେ ପ୍ରଥମ ଛେଦ, ସେମିକଲନକୁ କହିବା ଆମେ ଦ୍ୱିତୀୟ ଛେଦ। ଏଇଟାକୁ ପିଲାମାନେ ଆମେ କହିବା ବିସ୍ମୟ ସୂଚକ ଚିହ୍ନ, ଆଉ ଏଇଟାକୁ କହିବା ପିଲାମାନେ ଆମେ କଣ? ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ଛେଦ କାହାକୁ କହିବା ପିଲାମାନେ? ଏଇ ସେମିକଲନକୁ କୁହାଯାଏ ଦ୍ୱିତୀୟ ଛେଦ। ସୋ ଅପସନ ବି ହବ ପିଲାମାନେ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। କୌଣସି ବିଷୟକୁ ଯେତେବେଳେ ଆମେ ସୂତ୍ରାକାରରେ ପ୍ରକାଶ କରିବା, ସେତେବେଳେ ପିଲାମାନେ କେଉଁ ଚିହ୍ନର ବ୍ୟବହାର କରାଯାଏ? କୌଣସି ବିଷୟକୁ ଯେତେବେଳେ ସୂତ୍ରାକାରରେ ପ୍ରକାଶ କରାଯିବ, ସେଠି ପିଲାମାନେ କେଉଁ ଚିହ୍ନର ବ୍ୟବହାର କରାଯାଏ? ପିଲାମାନେ 26 ନମ୍ବର ଅପସନ ବି ହେଇଯିବ ରାଇଟ ଆନ୍ସର। ସେଠି ଆମର କଲନକୁ ବ୍ୟବହାର କରାଯାଏ, କଲନକୁ ବ୍ୟବହାର କରାଯାଏ। ଓକେ, ମାଳି ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା ସେଚନ କରୁଛି, ଉକ୍ତ ବାକ୍ୟଟି ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି ପିଲାମାନେ? ପିଲାମାନେ ମତେ ଗୋଟେ କଥା କୁହ, ମାଳି ପାଖରେ ଯୋଗ୍ୟତା ନାହିଁ ଯେ ସେ ଅଗ୍ନିକୁ ଧରିକି ବୃକ୍ଷ ଉପରେ ସେଚନ କରିବ, କି ଗୋଟେ ବୃକ୍ଷର ବି ଯୋଗ୍ୟତା ନାହିଁ ସେ ଅଗ୍ନିକୁ ସହିପାରିବ। ତ ପିଲାମାନେ ଏଠି ଯୋଗ୍ୟତାର ଅଭାବ ରହିଛି। କାହାର ଅଭାବ ରହିଛି ପିଲାମାନେ? ଏଠି ଆମର ଯୋଗ୍ୟତାର ଅଭାବ ରହିଛି। ଅପସନ ଏ ହବ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହେଇଯାଏ। ପିଲାମାନେ ଏଇଟା ଆମର ଗୋଟେ କେଉଁ ପ୍ରକାର ସେଣ୍ଟେନ୍ସ? ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହେଇଯାଏ। ପିଲାମାନେ ଏଇଟା ଆମର ଗୋଟେ କେଉଁ ପ୍ରକାର ସେଣ୍ଟେନ୍ସ? ଏଠି ପିଲାମାନେ ଦିଟା ସମାପିକା କ୍ରିୟା ଅଛି, ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଯାଏ। ଯେହେତୁ ଏଠି ଦିଟା ସମାପିକା କ୍ରିୟା ଅଛି, ତ ଆମେ ଆକୁ କହିବା ଏଇଟା ହଉଛି ପିଲାମାନେ ଆମର ଗୋଟେ ଯୌଗିକ ବାକ୍ୟ। କୋଉ ବାକ୍ୟ ପିଲାମାନେ? ଏଇଟା ହଉଛି ଆମର ଗୋଟେ ଯୌଗିକ ବାକ୍ୟ। ତ ଇଏ ଥିଲା ପିଲାମାନେ ଆଜିର ସେସନ, ଯୋଉଥିରେ ମୁଁ ତମମାନଙ୍କୁ ଏଠି କ୍ୱେଶ୍ଚିନ୍ସ କରେଇଦେଲି। ବାକି ଯୋଉ 29 ନମ୍ବରର କ୍ୱେଶ୍ଚିନ୍ସ ରହିଲା, ଏଇଟା ତମମାନେ କମେଣ୍ଟ ସେକ୍ସନରେ ଜଣାଅ ୟାର ରାଇଟ ଆନ୍ସର କଣ ହବ। ପିତା ପୁତ୍ରକୁ କହିଲେ ଯା ମୋ ଆଗରୁ ଚାଲିଯା, ଉକ୍ତ ବାକ୍ୟଟିକୁ ଯଦି ଆମେ ପରୋକ୍ଷ ଉକ୍ତିରେ ଚେଞ୍ଜ କରିବା, ତାହେଲେ ୟାର ଆନ୍ସର କଣ ହବ? ତାହେଲେ ପିଲାମାନେ ୟାର ଆନ୍ସର କଣ ହବ? ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ କହିଦଉଛି, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ତ 29 ର ଆନ୍ସର ପିଲାମାନେ କଣ ହେଇଯିବ? ପିତା ରୁଷ୍ଟ ହୋଇ ପୁତ୍ରକୁ କହିଲେ ମୋ ସମ୍ମୁଖରୁ, ତାଙ୍କ ସମ୍ମୁଖରୁ ଚାଲିଯିବାକୁ କହିଲେ। ପିତା ରୁଷ୍ଟ ହୋଇ ପୁତ୍ରଙ୍କୁ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କହିଲେ। ଅପସନ ବି ହବ ରାଇଟ ଆନ୍ସର। ଏବେ ପିଲାମାନେ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର ତମମାନେ କମେଣ୍ଟ ସେକ୍ସନରେ ଜଣାଅ। 30 ନମ୍ବରର କ୍ୱେଶ୍ଚିନ୍ ପିଲାମାନେ ତମମାନେ 30 ନମ୍ବରର କ୍ୱେଶ୍ଚିନ୍ ତମମାନେ କମେଣ୍ଟ ସେକ୍ସନରେ ଜଣାଅ। ଯେହେତୁ ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ, ତେଣୁ ମୁଁ ପାଠ ପଢିଲି, ଉକ୍ତ ବାକ୍ୟର ରୂପ ଦୃଷ୍ଟିରୁ ପିଲାମାନେ ଏଇଟା ଆମର ଗୋଟେ କେଉଁ ପ୍ରକାରର ସେଣ୍ଟେନ୍ସ ହବ? ଯେହେତୁ ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ, ତେଣୁ ମୁଁ ପାଠ ପଢିଲି। ପିଲାମାନେ, ଏଇଟା ରୂପ ଦୃଷ୍ଟିରୁ ଏଇଟା ଆମର ଗୋଟେ କେଉଁ ପ୍ରକାର ବାକ୍ୟ ହବ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? 30 ନମ୍ବର ପିଲାମାନେ ଆନ୍ସର କଣ ହବ? ଯେହେତୁ ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ, କେବଳ କୋଶ୍ଚିନ୍ ଲେଖିବାର ନାହିଁ, କେବଳ ତମମାନେ ଆନ୍ସର ଦବ ଏମିତି। କେମିତି? ଭିଡିଓର କମେଣ୍ଟ ବକ୍ସରେ, ଏବେ ଯୋଉ ପ୍ରିମିୟର ହଉଛି ୟାର ଚାଟ୍ ବକ୍ସରେ ନୁହଁ, ଯେତେବେଳେ ପ୍ରିମିୟର ସରିବ ଭିଡିଓର କମେଣ୍ଟ ବକ୍ସକୁ ଯାଇକି ସେଠି କମେଣ୍ଟ କରିବ ଏ ବା ବି ବା ସି ବା ଡି। କେବଳ ଏ ବି ସି କମେଣ୍ଟ କରିବ, ମୁଁ ଜାଣିଦେବି ଯେ ତମମାନେ ଏଇମାନେ ରାଇଟ୍ ଆନ୍ସର ଦେଇଛନ୍ତି। ଓକେ, ନେକ୍ସଟ କ୍ଲାସରେ ସେମାନଙ୍କ ନାଁ ମୁଁ କ୍ଲାସରେ ନେବି। ବାକି ଏ ଥିଲା ପିଲାମାନେ ଆଜିର ସେସନ, ଯୋଉଥିରେ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସନ କଲେ। ବାକି ଯୋଉମାନେ ଆମର ସ୍ପେଶାଲ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ପିଲାମାନେ, ଦୀପୁ ଲାଇଭ୍ କୋଡ୍ ୟୁଜ କଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିଯିବ। ବହୁତ ସାରା ବ୍ୟାଚ୍ କୋର୍ସ ଆମର ଲଞ୍ଚ ହେଇଛି, ଆପଣମାନେ ମଲ୍ଟିପୁଲ ବ୍ୟାଚ୍ କୋର୍ସକୁ ଏନରୋଲ କରିପାରିବେ, ମଲ୍ଟିପୁଲ ବ୍ୟାଚ୍ ପାଇଁ ଆପଣମାନେ କ୍ଲାସ ନେଇପାରିବେ ଗୋଟିଏ ସବସ୍କ୍ରିପସନରେ। ତ ଓଡ଼ିଶା ପୋଲିସ ପାଇଁ, OSSC CGL ପାଇଁ, ଆପଣଙ୍କର OSSSC ପାଇଁ ହଉ ବା ଓଡ଼ିଶା ସିଭିଲ ସର୍ଭିସ ପାଇଁ ହଉ, ଓଡ଼ିଶା ପୋଲିସ କନଷ୍ଟେବଲ ହଉ, ଓଡ଼ିଶା SI ହଉ, ଏ ସବୁ ଏକ୍ସାମ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ ମାତ୍ର ଗୋଟେ ସବସ୍କ୍ରିପସନରେ। ତ ଆଜିର କ୍ଲାସକୁ ଏଇଠି ରଖିବା ପିଲାମାନେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ସମସ୍ତଙ୍କର ବଜରଙ୍ଗବଲି ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଶ୍ରୀରାମ।